ଏ ଚୁଟିଆ ଗୁଣ୍ଡ।
ଶଳା ତା ବାପା ଶଳା ଛୁଆ ମୋର ସକାଳୁ ସକାଳୁ ଆସି ମୁଣ୍ଡ ଟେନସନ କଲାଣି। ଶଳା ଯାଉ ଯାଉ ଏଠୁ। ଶଳା ଗାଧେଇ ପାଧେଇ ଦେବିନି ଶଳା ମେଚଡ଼ ଛୋଟିଆ ଛୋଟିଆ ଛୁଆ।
ହଁ, ଦିନେ ନ ଏଇଠି, ଏଇଠି। ଆଚ୍ଛା ବାପା, ଏ ଯୋଉ ଦେବ ଘର କୋଉଟା? ଦେବଦାସ।
ଦେବଦାସ, ଏଇ ଯୋଉ ଆମ ଦେବଦାସ କଥା କହୁଛୁ କି?
ମଲା, ତମ ଦେବଦାସ କାହା ଦେବଦାସ ମୁଁ କଣ ଜାଣିଛି? ତମ କହୁନ ଘରଟା।
ଏଇ ଯୋଉ କଣ କାମ ଥିଲା ବୋଧେ?
ସେ ମୋ ଝିଅର ବାହାଘର ଦେଖିବାକୁ ଆଇଛି।
ଓହୋ, ବାହାଘର ହବ? ଆଉ ତାହେଲେ ଗୋଟେ କାମ କର, ପୁରା ନାକ ସିଧା ପଳେଇବ ହେଲା, ବାଁଟା ତାପରେ ବାକ ମୁଣ୍ଡ।
ବାଙ୍କ ବାସ୍, ହଉ ହଉ ବାପା, ହଉ।
ଘରଟା ପଡିବ। ହଉ ଯା।
ହଉ ହଉ, ଭୋଜି ଖାଇବ ଆଉ ତମ ଗାଁ ତ ହଉ।
ଶଳା ଦେବଦାସ ବାହା ହଉଛି? ହେ ଭଗବାନ, ନା ଇଏ ଖବରଟା ଅର୍ଜେଣ୍ଟ ପାରାରେ ନେଇ ଦେବାକୁ ପଡିବ, ନହେଲେ ତ ପୁରା ଅନର୍ଥ ହେଇଯିବ। ମୁଁ ଶୀଘ୍ର ଶୀଘ୍ର ଯାଏ।
ମୋର ଆମ୍ବ ଗଛରେ କାଲି କେତେ ଆମ୍ବ ଥିଲା, ଆଜି କୁଆଡ଼େ ଆମ୍ବ ଗଲା? ଆରେ, ଶେଷରେ ମୁଁ ଆମ୍ବ ଚୋରି କରୁଛ? ଆରେ ଭଗବାନ, ଆରେ ବାଡ଼ି ଖିଏ ଯୋଗଣି ଖିଏ, ତମ ବଂଶ ବଢୁ। ଏ, କାଲି ମୋ ଗଛରେ କେତେ ଆମ୍ବ ଥିଲା, ଆଜି ସବୁ ଆମ୍ବ ଚୋରି କରିଦେଲ। ଆରେ ତମ ଉପରେ ଗାଡି ଚଢୁ ରେ।
କାହାକୁ ଶୁଣ ଆଜ୍ଞା। ଆଚ୍ଛା, ଏଇଟା ଯୋଉ ଆମର ଦେବଦାସ ଘର କି?
ମୁଁ ପୁରା ଦେବଦାସ ବାପା।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଆସିଥିଲି କୁନ୍ଥେଇଲରୁ।
ତମେ ତାହେଲେ ହାରାମିଆ?
ହାରାମିଆ ମୁଁ କାହିଁ ହେବି? ମୁଁ ହଉଛି ହାରାମାଣିଆ ଜେନା।
ଏତେ ଗୋଟେ କାମ କର, ତମେ ଏଠି ଅପେକ୍ଷା କର, ମୁଁ ଘରୁ ଚେୟାର ଧରିକି ଆଉଛି। ବାହାଘରଟା ହେଲା ବୋଲି ଫାଇନାଲ।
ଅତି ଭଦ୍ର ଲୋକ, ଅତି ଭଦ୍ର। ହଉ ହଉ ଆଜ୍ଞା, ହଉ।
ପାରାନୀ, ପାରାନିଲା।
କଣ ହେଲା ବେ?
ଆରେ ଏଠି କୋଉଠି ହେଇଛୁ?
ଆଉ?
ଆଲୋ, ସେପଟରେ ଦେବଦାସର ବାହାଘର ହବ, ଝିଅ ଘର ବାଲା ତାକୁ ଦେଖିବାକୁ ଆଇଛନ୍ତି।
ଅନା, ଜମା ମିଛ କଥା କନା କହୁଛି, ମାରିଦେବି ତତେ ନହେଲେ।
ଆଲୋ, ମିଛ କଥା ମୁଁ କାହିଁ କହିବି? ଆଉ ଝିଅ ଘର ବାଲା ମତେ ନିଜେ ପଚାରିଲେ ଦେବଦାସ ଘର କୋଉଠି ବୋଲିକି।
ପଚାରିଲେ? ସେ ଦେବଦାସକୁ ଛାଡ଼ିବିନି, ସେ ଯୁଗୁନି ଖିଆକୁ ଠିଆ ଫାଡ଼ିଦେବି। ତା ମା ମୋ ମାଉସୀ ଦେବି ତାକୁ ଆଜି ଭଲ କିନା।
ଆରେ ଟୋକା ଭିତରେ ଟୋକାଏ।